ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡ୍ଲାଇନ୍ସ। ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ସମୟରେ ଦେହାନ୍ତ। 89 ବର୍ଷରେ ନିଧନ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ୟୁଏପିଏ ଆଧାରରେ ମାମଲା ରୁଜୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଏନ୍ଏସ୍ଜିର ଯାଞ୍ଚ। ଆଜି ଉଚ୍ଚସ୍ତରୀୟ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ସେପଟେ ସାମ୍ନାକୁ ଆସିଲା ସନ୍ଦିଗ୍ଧ ଯୁବକର ଫଟୋ। ଗତକାଲି 9 ଜଣଙ୍କର ହୋଇଥିଲା ମୃତ୍ୟୁ, 30ରୁ ଉର୍ଦ୍ଧ୍ୱ ହୋଇଥିଲେ ଆହତ। ଦିଲ୍ଲୀ ବିସ୍ଫୋରଣ ପରେ କଟକରେ ହାଇ ଆଲର୍ଟ। ସବୁ ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ା ଯାଞ୍ଚ ନିର୍ଦ୍ଦେଶ। ରେଲୱେ ଷ୍ଟେସନ, ବିମାନ ବନ୍ଦରରେ ସୁରକ୍ଷା ବୃଦ୍ଧି। ସମସ୍ତ ହୋଟେଲରେ ସର୍ଚ୍ଚ ଅପରେସନ କରିବାକୁ ଆଇଆଇସିଙ୍କୁ ନିର୍ଦ୍ଦେଶ। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଜାରି। 2,53,624 ଜଣ ଭୋଟର ବାଛିବେ ନେତା। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ସମ୍ବେଦନଶୀଳ ବୁଥରେ 4ଟା ଯାଏଁ, ଅନ୍ୟ ସବୁ ବୁଥରେ 5ଟା ଯାଏଁ ଭୋଟିଂ। ବିହାର ବିଧାନସଭା ନିର୍ବାଚନ ଶେଷ ପର୍ଯ୍ୟାୟ ପାଇଁ ଭୋଟିଂ ଆରମ୍ଭ। 20ଟି ଜିଲ୍ଲାର 122 ସିଟ୍ରେ ଲଢ଼େଇ। ମଇଦାନରେ 1302 ପ୍ରାର୍ଥୀ। 45,399 ବୁଥରେ ଭୋଟ ଦେବେ 3 କୋଟି 70 ଲକ୍ଷ ଭୋଟର। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ ହୋଇଛି। ୟୁଏପିଏ ଆଧାରରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ତେବେ କୋଟୱାଲି ପୋଲିସ ଷ୍ଟେସନରେ ଦିଲ୍ଲୀ ପୋଲିସର ମାମଲା ରୁଜୁ କରାଯାଇଛି। ବେଆଇନ କାର୍ଯ୍ୟକଳାପ ଆଇନ ୟୁଏପିଏର ଧାରା 16, 18ରେ ମାମଲା ରୁଜୁ କରାଯାଇଛି। ବିସ୍ଫୋରକ ଆଇନ ଓ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁଯାୟୀ ମଧ୍ୟ ମାମଲା ରୁଜୁ କରାଯାଇଛି। ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଛି, ତେବେ 30ରୁ ଅଧିକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ସେପଟେ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଛି ସନ୍ଦିଗ୍ଧ ଯୁବକର ଫଟୋ। ତେବେ 20ଟି ଯଦି କହିବା କାରରେ ବସିଥିବା ବେଳେ ସନ୍ଦିଗ୍ଧ ଯୁବକର ଫଟୋ ସାମ୍ନାକୁ ଆସିଛି। ସନ୍ଦିଗ୍ଧ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ସିସିଟିଭିରେ ଦେଖିବାକୁ ମିଳିଛି। ବିସ୍ଫୋରଣର 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ ପାର୍କିଂ କରାଯାଇଥିଲା କାରଟି। ତେବେ ଅପରାହ୍ନ 3ଟା 19ରେ ପାର୍କିଂ ହୋଇଛି କାର୍। 6ଟା 48ରେ ବାହାରିଥିଲେ। ତେବେ ସନ୍ଧ୍ୟା 6ଟା 52 ମିନିଟ୍ରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଛି କାରଟି। ତେବେ ଏହାକୁ ନେଇ ଦିଲ୍ଲୀର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ଟିଭିକୁ। ଅକ୍ଷୟ ସାର୍, ଯେଭଳି ଭାବେ କାଲି ଦିଲ୍ଲୀ ଲାଲକିଲ୍ଲାରେ ବିସ୍ଫୋରଣ ହୋଇଥିଲା ଏବଂ ସନ୍ଦିଗ୍ଧର ଫଟୋ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 10 ଜଣ, ପାଖାପାଖି 10 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବିଭିନ୍ନ ଦିଗରୁ ମଧ୍ୟ ତଦନ୍ତ କରାଯାଉଛି।
ନିଶ୍ଚିତ ଭାବରେ ଆମେ ଦେଖୁଛେ ସେ ବର୍ତ୍ତମାନ ସନ୍ଦିଗ୍ଧ ରହିଛନ୍ତି ସେଠାର ଡାକ୍ତର ମହମ୍ମଦ ତାଙ୍କର ଚେହେରା ଆସିଛି। ତାଙ୍କର ସିସିଟିଭିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସେ ମାସ୍କ ପିନ୍ଧି କାରରେ ବସିଛନ୍ତି ଏବଂ ତାଙ୍କର ହିଁ ଆମେ କହିପାରିବା ଏଥିରେ ଗୋଟେ ସିଧାସଳଖ ସମ୍ପୃକ୍ତି ଅଛି ବୋଲି ବର୍ତ୍ତମାନ ଯୋଉମାନେ ଅନୁସନ୍ଧାନକାରୀ ମାନେ ଅଛନ୍ତି ସେମାନେ ଅନୁଭବ କରୁଛନ୍ତି।
ସୁନା ବେଢ଼ା, ସୁନା ବେଢ଼ା, ଯେହେତୁ ପ୍ରକୃତି ସମ୍ବନ୍ଧନଶୀଳ, ସବୁବେଳେ ଆଲୋକରେ ହାଇ ଆଲର୍ଟ, ଯେହେତୁ ଭୋଟିଂ ଚାଲିଛି ନୂଆପଡ଼ା। ସୁନା ବେଢ଼ାଟା ମିଶେଇ ଦେବ। ଡେଲିଗେଟ୍ ଯାଇଛନ୍ତି।
ତ ଯେତେବେଳେ ଆଗକୁ ଯେତିକି ତଦନ୍ତ ପ୍ରକ୍ରିୟା ବଢିବ, କିଏ ପ୍ରକୃତରେ ସଂଶ୍ଳିଷ୍ଟ ଅଛନ୍ତି ବା ସେଠି ଆଉ କିଛି ସ୍ଲିପର ସେଲକୁ ସେଠି ଏନଗେଜ କରିଥିଲେ, ସେଥିରୁ ଜଣା ପଡିବ।
ଫଟୋ କାଲି ଆସିବ, ଫଟୋ ମିଶେଇ ଦେବ।
କିନ୍ତୁ ଆମେ କହିପାରିବା ଯେ ଫରିଦାବାଦରୁ ଯେଉଁଭଳି ଭାବରେ ବ୍ୟାପକ ଭାବରେ ବିସ୍ଫୋରକ ଜବତ ହେଇଥିଲା, ତା ସହିତ ଏ ଘଟଣାର ବି ସମ୍ପୃକ୍ତି ଧୀରେ ଧୀରେ ଏଷ୍ଟାବ୍ଲିଶ ହଉଛି। ତ this is act of terrorism ଆମେ କହିପାରିବା ଏବଂ ନିଶ୍ଚିତ ଭାବରେ ପଡ଼ୋଶୀ ପାକିସ୍ତାନର ଯେମିତି ସବୁବେଳେ ହାତ ଥାଏ ଯେ ଭାରତର ଶାନ୍ତି, ସମୃଦ୍ଧି, ସଂସ୍କୃତିକୁ ଏକ ପ୍ରକାର ବ୍ୟାହତ କରିବା, କ୍ଷତାକ୍ତ କରିବା, ସେଇଭଳି ଗୋଟେ ଏଇଟା ପ୍ରୟାସ, ହୀନ ପ୍ରୟାସ।
ଆଜ୍ଞା।
ଏବଂ ଆଜି ଯାହା ଜଣାପଡୁଛି, ଏ ନେଇକିରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ କିଛି ସ୍ପଷ୍ଟୋକ୍ତି ଆସିବ ବା ଗୋଟେ ତଥ୍ୟ ରାଷ୍ଟ୍ରବାସୀଙ୍କ ପାଖରେ ସେୟାର କରାଯାଇପାରେ। ତ ଏଇ ଯୋଉ ବ୍ଲାଷ୍ଟଟା ହେଇଛି, ଏହାକୁ ସିଷ୍ଟମାଟିକାଲି ଏକ୍ଜିକ୍ୟୁଟ କରାଯାଇଛି। ବେଶ ବହୁତ ଦିନ ପୂର୍ବରୁ ଏଥିରେ ପ୍ରିପେୟାର କରାଯାଇଥିବ। ତ ଏଇଭଳି ଗୋଟେ ଘଟଣା ନିଶ୍ଚିତ ଭାବରେ ସମସ୍ତ ଦେଶବାସୀକୁ ସ୍ତବ୍ଧ କରିଦେଇଛି।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଗତକାଲିର ଯେଭଳି ଭାବେ ଘଟଣା ଘଟିଛି, 10 ଜଣଙ୍କ ମୃତ୍ୟୁ ହୋଇଛି, ପୁରା ଦେଶ ମଧ୍ୟ ସ୍ତବ୍ଧ ହୋଇଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖିଲେ।
ଏବଂ
କିନ୍ତୁ ବର୍ତ୍ତମାନ ଯଦି କହିବା, ଓଡ଼ିଶାରେ ଗୋଟିଏ ପଟେ ନିର୍ବାଚନ, ଉପନିର୍ବାଚନ ମଧ୍ୟ ରହିଛି, ତା ସହିତ ବାଲିଯାତ୍ରା ମଧ୍ୟ ଚାଲିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି।
ଦେଖନ୍ତୁ, ଓଡିଶା ମାନେ ଓଡ଼ିଶାର ଅନେକ ଗୁଡ଼ିଏ ସ୍ଥାନ ଅଛି ଯୋଉଟା ବହୁତ ସେନ୍ସିଟିଭ। ଆପଣ ପୁରୀ କୁହନ୍ତୁ, ଯୋଉଠି ସବୁବେଳେ ଜନସମାଗମ ଏବଂ ଯୋଉଠି ଅକେଜନାଲି ଯୋଉଠି ଆପଣ ଦେଖି କିଛି ଇଭେଣ୍ଟ ହୁଏ, ଲାଇକ୍ ଆପଣଙ୍କର ବାଲିଯାତ୍ରା ହଉ କିମ୍ବା ଆହୁରି ଆପଣଙ୍କର କୋଣାର୍କରେ ଯେମିତି ଆପଣଙ୍କର ମାଘ ସପ୍ତମୀ ହଉ, ଏମିତି କିଛି ଗୋଟେ ଫେଷ୍ଟିଭାଲ ରିଲେଟେଡ ବହୁତ ବଡ ବଡ ଇଭେଣ୍ଟ ଅଛି। ତ ସେ ନେଇକରି ସରକାର ସବୁବେଳେ ସତର୍କତା ମୂଳକ ପଦକ୍ଷେପ ଗ୍ରହଣ କରିଥାନ୍ତି, କିନ୍ତୁ ଜଣାପଡେ ଯେ ସେଇ ପଦକ୍ଷେପ ଗୁଡାକ ବେଳେ ବେଳେ ଇନାଡିକ୍ୱେଟ ହୁଏ। ଯେଉଁଭଳି ପ୍ଲାନିଂ ପ୍ଲାନିଂରେ ଟିକେ ବ୍ୟତି କମ ରହିଯାଏ। ତ ଓଡ଼ିଶା ସରକାର ଏଇ ନେଇକି ଟିକେ ଅଧିକ ଚିନ୍ତା କରିବା ଦରକାର, କାରଣ ଦେଖିଛେ ଅତୀତରେ ଆପଣଙ୍କର ଚାରବାଟା ଅଞ୍ଚଳରୁ ଜଣେ ISI terror link ଥିବା ଜଣେ ଉଗ୍ରପନ୍ଥୀ ଧରା ପଡିଥିଲେ ଏବଂ ଅତୀତରେ ବି ଦେଖିଛେ ଆମେ ଚାନ୍ଦିପୁରରେ ମଧ୍ୟ କିଛି ଲୋକ ଯୋଉଟା ରହିଛି ଆମର କ୍ଷେପଣାସ୍ତ୍ର ଘାଟି ରହିଛି, ସେଠି ବି କିଛି ଲୋକ ଧରା ପଡିଥିଲେ। ନୟାଗଡ଼ର କିଛି ଅଞ୍ଚଳର ଲୋକ ବି ଦେଖିଥିଲେ, ସେମାନେ ବି ପାକିସ୍ତାନ ISI ସହିତ ତାଙ୍କର ସମ୍ପର୍କ ଥିଲା, ସେମାନେ ଧରା ପଡିଥିଲେ। ତ ଓଡ଼ିଶା ଆମେ କହିପାରିବାନି completely immune from terrorism activity. ଏଠି ମଧ୍ୟ ଟେରରିଷ୍ଟ ମାନଙ୍କର ସ୍ଲିପର ସେଲ୍ ରହିଛନ୍ତି ଏବଂ ତାର ଫିଲ୍ଟରିଂ ପ୍ରକ୍ରିୟା ନିରନ୍ତର ଭାବରେ ରହିବା ଦରକାର ଏବଂ ସମସ୍ତଙ୍କୁ ସହିତ ସବୁବେଳେ ନିଜର ରାଡାରରେ ରଖିବା ଦରକାର ଓଡ଼ିଶା ପୋଲିସ ପ୍ରଶାସନ।
ନିହାତି ଭାବେ ଓଡ଼ିଶା ପୋଲିସ ପ୍ରଶାସନ ବର୍ତ୍ତମାନ ମଧ୍ୟ ସଜାଗ ଅଛନ୍ତି ଏବଂ ଯେଉଁଭଳି ଭାବେ ସୁନାବେଡ଼ାରେ ମଧ୍ୟ ଗୋଟିଏ ପ୍ରକାର ହାଇ ଆଲର୍ଟ ମଧ୍ୟ କରାଯାଇଛି, ଆମେ ମଧ୍ୟ କହିପାରିବା। ଅକ୍ଷୟ ସାର୍, ଗୋଟିଏ କଥା କହିପାରିବା, ଯେତେବେଳେ ଗତକାଲି 3 ଘଣ୍ଟା ପୂର୍ବରୁ ଲାଲକିଲ୍ଲା ନିକଟରେ ପାର୍କିଂ ହୋଇଥିଲା କାରଟି ଏବଂ ଯଦି କହିବା 3:19ରେ କାର୍ ପାର୍କିଂ ହୋଇଛି ଏବଂ 6:48ରେ ବାହାରିଥିଲେ ସନ୍ଦିଗ୍ଧ, କିନ୍ତୁ ଏତେ ସମୟ ଭିତରେ କିଭଳି ଗୁଇନ୍ଦା ବିଭାଗ ପାଖରେ ଏହି ସୂଚନା ପହଞ୍ଚି ନଥିଲା, ତାକୁ ନେଇ ମଧ୍ୟ ଯଦି କହିପାରିବା ଅନେକ ପ୍ରଶ୍ନ ମଧ୍ୟ ଉଠୁଛି।
ଯେହେତୁ ଗୋଟେ ପବ୍ଲିକ ପ୍ଲେସ୍, ପବ୍ଲିକ ମାନଙ୍କର ସମାଗମ ସବୁବେଳେ ହୁଏ, ତ ଇଏ ଯୋଉଭଳି ଭାବରେ ଚେହେରାରେ ଯାଇଛନ୍ତି, କେବଳ ମାସ୍କ ପିନ୍ଧିଛନ୍ତି ଏବଂ ସେଠି ବସିଛନ୍ତି, ବୋଧହୁଏ ପୋଲିସ ପ୍ରଶାସନ ଭାବିଥିବ ଏମାନେ ସାଧାରଣ ଲୋକ, ଅନ୍ୟମାନଙ୍କ ଭଳି ଏମାନେ ଆସିଥିବେ, ବୁଲିବା ପାଇଁ ଆସିଥିବେ, ଫଟୋ ଉଠେଇବା ପାଇଁ ଆସିଥିବେ, ହିଷ୍ଟୋରିକାଲ ପ୍ଲେସ ର ମଜା ଉଠେଇବା ପାଇଁ ଆସିଥିବେ। ତ ସବୁବେଳେ ଆମେ କହିପାରିବାନି ଯେ ମାନେ ଯୋଉ ଗୁଇନ୍ଦା ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଗୋଟେ ସନ୍ଦେହର ପରିସରକୁ ଆଣିବେ। ଅପରପକ୍ଷରେ ଯୋଉମାନେ ଅଭିଯୁକ୍ତ ଥାଆନ୍ତି, ଯୋଉମାନେ ଏଭଳି ଜଘନ୍ୟ କାଣ୍ଡ ଘଟିଥାନ୍ତି, ସେମାନେ ବି ସବୁବେଳେ ଗୋଟେ ନିଜର ଇନୋସେଣ୍ଟ ଫେସ୍ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି। କିଭଳି ଭାବରେ ଗୋଇନ୍ଦା ସଂସ୍ଥା ବା ପୋଲିସ ପ୍ରଶାସନ ସେମାନଙ୍କ ଉପରେ ସନ୍ଦେହର ନଜର ପକାଇବନି, ସେ ନେଇକରି ସେମାନେ ବେଶ ଯତ୍ନବାନ ଥାନ୍ତି। ତ ବେଳେ ବେଳେ ଏମିତି ବି ଦେଖାଯାଏ ଯେ ଆପଣଙ୍କର ଉଗ୍ରପନ୍ଥୀ ମାନେ ସେମାନଙ୍କର ତାଙ୍କର ଟାର୍ଗେଟ କରିଥାନ୍ତି, 3-4ଟା ମଡ୍ୟୁଲ ତିଆରି କରିଥାନ୍ତି ଏବଂ 4ଟି ଫେଲ ହେଲା ବେଳକୁ ପଞ୍ଚମଟି ବି କାର୍ଯ୍ୟକାରୀ ହେଇଯାଇପାରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଭଳି ଘଟଣାକୁ ଆମେ ଯଦି ନହେବା କଥା ସମ୍ପୂର୍ଣ୍ଣ ଏଡେଇ ଦେଇପାରିବାନି। ଆମେରିକା ଭଳି ରାଷ୍ଟ୍ରରେ, ଇଂଲଣ୍ଡରେ ଆମେ ଦେଖୁଛେ ଯୋଉଠି ଆହୁରି ସଶକ୍ତ ଗୋଟେ ଇଣ୍ଟେଲିଜେନ୍ସ ନେଟୱାର୍କ, ସେଠି ମଧ୍ୟ ବେଳେ ବେଳେ ଦେଖୁଛେ ଏଭଳି ଦୁର୍ଘଟଣା ଘଟୁଛି, ରାଷ୍ଟ୍ରର ରାଷ୍ଟ୍ରପତି ବି ନିହତ ହଉଛନ୍ତି, ସେଠି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ସେଠି ଗୁଳି କରାଯାଉଛି। ତେଣୁକରି ଟେରରିଷ୍ଟ ମାନେ ସେମାନେ ଅଧିକାଂଶ ସମୟରେ ବିଭିନ୍ନ ସେଫ୍ ମଡ୍ୟୁଲକୁ ବାଛିବାକୁ ଚେଷ୍ଟା କରିଥାନ୍ତି, ଚାହେ ସେମାନେ ଧରା ପଡ଼ନ୍ତୁ ପରେ ମରନ୍ତୁ, କିନ୍ତୁ ସେମାନେ ସବୁବେଳେ ତାଙ୍କର ଯୋଉ ପ୍ରଥମ ଟାର୍ଗେଟ ଥାଏ, to cause the damage, to inflict the damage, destruction, ସେମାନେ ତାକୁ କୌଣସି ନା କୌଣସି ପ୍ରକାର ସମ୍ପୂର୍ଣ୍ଣ ହଉ ବା ଆଂଶିକ ଭାବରେ କାର୍ଯ୍ୟକାରୀ କରିବାକୁ ସମର୍ଥ ହେଇଥାନ୍ତି।
ନିହାତି ଭାବେ ଯାହା ସାର୍ ଆପଣ ସୂଚନା ଦେଉଥିଲେ କି ଗତକାଲିର ଯେଉଁଭଳି ଭାବେ ଘଟଣା ଘଟିଛି ପୁରା ଦେଶ ମଧ୍ୟ ସ୍ତବ୍ଧ ହୋଇଛି, କିନ୍ତୁ ଓଡ଼ିଶାର ସହିତ ଦେଶର ବିଭିନ୍ନ ଜାଗାରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗୁଇନ୍ଦା ବିଭାଗ ମଧ୍ୟ ଅନ୍ୟ ଯଦି କହିବା ବିଭାଗ ମଧ୍ୟ ଏହାର ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ କି ଯେଉଁଭଳି ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ ହୋଇଛି, ପାଖାପାଖି 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ ଓଡ଼ିଶା ସମେତ ବିଭିନ୍ନ ଜାଗାରେ ହାଇ ଆଲର୍ଟ କରାଯାଇଛି। ବିଶେଷ କରି ପୁରୀ ଶ୍ରୀମନ୍ଦିରକୁ ହାଇ ଆଲର୍ଟ କରାଯାଇଥିବା ବେଳେ କଟକ ବାଲିଯାତ୍ରାକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ଅନ୍ୟପଟେ ଯେହେତୁ ନୂଆପଡ଼ାରେ ଉପନିର୍ବାଚନ ରହିଛି, ସୁନାବେଡ଼ାରେ ମଧ୍ୟ ଅନେକ ଯେଉଁ ମାଓ ପ୍ରବଣ ଅଞ୍ଚଳ ଅଛି ସେଠାରେ ମଧ୍ୟ ଆଲର୍ଟ କରାଯାଇଛି। କିନ୍ତୁ ବିଶେଷ କରି ଗତକାଲିର ଘଟଣାରେ ପୁରା ଦେଶ ଗୋଟିଏ ପ୍ରକାର ସ୍ତବ୍ଧ ହୋଇଥିବା ବେଳେ ବର୍ତ୍ତମାନ ସାମ୍ନାକୁ ସନ୍ଦିଗ୍ଧର ଫଟୋ ମଧ୍ୟ ଆସିଛି ଏବଂ ଏହାକୁ ନେଇ ବିଭିନ୍ନ ବିଭାଗ ମଧ୍ୟ ଗୋଟିଏ ପ୍ରକାର ବୈଠକ କରୁଛନ୍ତି। ଗୃହ ବିଭାଗ ମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଜି ବୈଠକ ଡାକିଛନ୍ତି।
ସାରା ଦେଶରେ ହାଇ ଆଲର୍ଟକୁ ଦୃଷ୍ଟିରେ ରଖି ଷ୍ଟାଫ୍ ଅଫିସର ଆରପିଏଫ୍ ପୋଷ୍ଟ, କଟକର ଏଏନସି ସିଫ୍ଟର କର୍ମଚାରୀ ଏବଂ ଜିଆରପିଏସ୍ କଟକର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପ୍ରଚଳିତ ସୁରକ୍ଷା ପରିସ୍ଥିତି ବିଷୟରେ ଅବଗତ କରାଇଛନ୍ତି। ସମସ୍ତଙ୍କୁ ରେଳବାଇ ପରିସର ଏବଂ ଏହାର ଆଖପାଖରେ ଉଚ୍ଚ ପରିମାଣର ସତର୍କତା ଏବଂ ସତର୍କତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯାତ୍ରୀ ଏବଂ ସେମାନଙ୍କ ଜିନିଷପତ୍ରର ସମ୍ପୂର୍ଣ୍ଣ ଯାଞ୍ଚ ଏବଂ ଯାଞ୍ଚ ପାଇଁ ଏଚଏଚଏମଡି ଏବଂ ଲଗେଜ ସ୍କାନରର ସଠିକ୍ ବ୍ୟବହାର ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପରବର୍ତ୍ତୀ ସମୟରେ ଦୃଶ୍ୟମାନ ସୁରକ୍ଷା ଉପସ୍ଥିତି ସୁନିଶ୍ଚିତ କରିବା ଏବଂ ଯାତ୍ରୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ କଟକ ରେଲୱେ ଷ୍ଟେସନ ଏବଂ ସଂଲଗ୍ନ ଅଞ୍ଚଳରେ ଆରପିଏଫ୍ ଏବଂ ଜିଆରପିଏସ୍ ଦଳ ଦ୍ୱାରା ଏକ ମିଳିତ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ତେବେ ସାମଗ୍ରିକ ପରିସ୍ଥିତି ସ୍ୱାଭାବିକ ଏବଂ ନିୟନ୍ତ୍ରଣରେ ରହିଛି। ତେବେ ଓଡ଼ିଶାର ବିଭିନ୍ନ ଜାଗାରେ ହାଇ ଆଲର୍ଟ କରାଯାଇଛି। ବିଶେଷ କରି ପୁରୀ, ଭୁବନେଶ୍ୱର, କଟକ, ସମ୍ବଲପୁର, ନୂଆପଡ଼ାକୁ ହାଇ ଆଲର୍ଟ କରାଯାଇଛି। ଗତକାଲି ଦିଲ୍ଲୀ ବିସ୍ଫୋରଣ ପରେ ଏହି ସବୁ ଜାଗାଗୁଡ଼ିକରେ ବର୍ତ୍ତମାନ ସୁରକ୍ଷାକୁ ବଢ଼ାଯାଇଛି। ତେବେ ମୁଖ୍ୟତଃ ଯଦି କଟକର କଥା କହିବା, ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ଚାଲିଛି ଏବଂ ତାକୁ ଦୃଷ୍ଟିରେ ରଖି କଟକରେ ମଧ୍ୟ ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଫ୍ଲାଗ ମାର୍ଚ୍ଚ ମଧ୍ୟ ପୋଲିସ ତରଫରୁ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କଟକରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର। ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର, ଯେଭଳି ଭାବେ ଗତକାଲି ଦିଲ୍ଲୀ ବିସ୍ଫୋରଣ ହୋଇଥିଲା, 10 ଜଣଙ୍କ ମୃତ୍ୟୁ ହୋଇଛି, ପୁରା ଦେଶ ଏହି ଘଟଣାକୁ ନେଇ ସ୍ତବ୍ଧ ହୋଇଥିବା ବେଳେ ଓଡ଼ିଶାର ବିଭିନ୍ନ ଜାଗାରେ ହାଇ ଆଲର୍ଟ କରାଯାଇଛି। ବିଶେଷ କରି କଟକରେ ବାଲିଯାତ୍ରା ଚାଲିଛି, ତାକୁ ନେଇ କଟକକୁ ଫୋକସ୍ କରାଯାଇଛି।
ଦେଖନ୍ତୁ କାଦମ୍ବରୀ, ଯୋଉଭଳି ଭାବରେ ଆପଣ କହୁଥିଲେ ଦିଲ୍ଲୀରେ ଯେତେବେଳେ କାଲି ଏତେ ବଡ ଘଟଣା ଘଟି ଯାଇଛି, ତାପରେ ପୁରା ଯଦି କହିବା ସାରା ଓଡିଶା ଏବେ ଯଦି ଗୋଟେ ବଡ ବିଗ ବ୍ରେକିଂ ଆସୁଛି। ଡିଜି ନିଜେ ଏବେ ସମସ୍ତ ରାଜ୍ୟର ସମସ୍ତ ଏସପି ମାନଙ୍କୁ ଟେଲିଗ୍ରାଫ ମାଧ୍ୟମରେ ଜଣେଇଛନ୍ତି, ପୁରା ସାରା ଓଡିଶାକୁ ଏବେ ହାଇ ଆଲର୍ଟ କରାଯାଇଛି। ପ୍ରତ୍ୟେକ ଥାନାକୁ ଏବେ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଏସପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଥାନା ୱାଇଜ ସମସ୍ତେ ପେଟ୍ରୋଲିଂକୁ କଡାକଡି କରନ୍ତୁ ଏବଂ ଯେକୌଣସି ଲୋକ ଉପରେ ଯଦି ଡାଉଟ କରାଯାଉଛି ସେ ଲୋକକୁ ତୁରନ୍ତ ଅଟକାଯାଉ, ପଚରାଯାଉ। ଯଦି ଏହାରି ଭିତରେ ଆମେ କହିବା କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ ବା ନୂଆପଡା କଥା କୁହନ୍ତୁ, ଆଜି ନୂଆପଡାରେ ଗୋଟିଏ ପଟେ ଇଲେକ୍ସନ ଚାଲିଛି, କଟକରେ ଐତିହାସିକ ବାଲିଯାତ୍ରା, ପୁରୀରେ ପର୍ଯ୍ୟଟକଙ୍କ ଭିଡ, ଏମିତି ସମସ୍ତକୁ ଚାରିପଟେ ଆମେ ଦେଖିବା, ଏହାରି ଭିତରେ ଓଡିଶାକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ଯେତେବେଳେ କାଲି ଦିଲ୍ଲୀରେ ଏତେ ବଡ ଘଟଣା ଘଟିଗଲା, ତ ଏହା ପରେ ତତ୍ପର ହୋଇ ଉଠିଛି କମିଶନରେଟ ପୋଲିସ। କାଲି ଖୋଦ୍ ଡିଜି ନିଜେ କାଲି କଟକ ବାଲିଯାତ୍ରା ପଡିଆରେ ଆସି ପହଞ୍ଚିଥିଲେ। ବାଲିଯାତ୍ରାର ଚାରିପଟେ ଯଦି କହିବା ବିଭିନ୍ନ ଅଞ୍ଚଳକୁ ସିଏ ବୁଲିଥିଲେ, ଦେଖିଥିଲେ ଏବଂ ପରଖିଥିଲେ। କାଲି ଯଦି କହିବା କଟକରେ ରାତିରୁ କାଲି ପେଟ୍ରୋଲିଂକୁ କଡାକଡି କରିଦିଆଯାଇଛି। ବିଭିନ୍ନ ହୋଟେଲ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ସବୁ ଜାଗାକୁ ଯାଞ୍ଚ କରାଯାଉଛି, ପରଖାଯାଉଛି। ଯେକୌଣସି ଲୋକ ଏଠାକୁ ଆସୁଛନ୍ତି ତାର ସଠିକ ପ୍ରମାଣ କେଉଁଭଳି ଭାବେ ସେ କୋଉଠୁ ଆସିଲେ ତାର ରଖିବା ପାଇଁ ହୋଟେଲ ମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ବସଷ୍ଟାଣ୍ଡ ଗୁଡିକରେ ଯୋଉ ଲଗେଜ ଯୋଉ ଯାଞ୍ଚ କରାଯାଏ ସେଗୁଡିକୁ ମଧ୍ୟ ତୁରନ୍ତ ଯୋଉଠି ଯୋଉଠି ବନ୍ଦ ଅଛି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଲଗେଜକୁ ଯାଞ୍ଚ କରନ୍ତୁ। ରେଲୱେ ଷ୍ଟେସନରେ ବି ଯେକୌଣସି ଲୋକ ଆସୁଛନ୍ତି ତାଙ୍କର ବି ପରିଚୟ ପତ୍ର ଦେଖାଯାଉ ଏବଂ ତାଙ୍କ ଲଗେଜକୁ ବି ଯାଞ୍ଚ କରାଯାଉ, ଏହା ଉପରେ ଗୋଟେ ନିର୍ଦ୍ଦେଶ ଦିଆଯାଇଛି। କାଲି ନିଜେ ଡିଜି ଆସିଥିଲେ ଏବଂ ସମୀକ୍ଷା କରିଛନ୍ତି। ଯେହେତୁ ଗୋଟେ କଟକରେ ଐତିହାସିକ ବାଲିଯାତ୍ରା ଚାଲିଛି, ଏହାକୁ ନେଇ ବିଭିନ୍ନ ଅଞ୍ଚଳ ଯେହେତୁ ବାଲିଯାତ୍ରା ଗୋଟିଏ ସିସିଟିଭି ବଳୟ ମଧ୍ୟରେ ରହିଛି, ଅନେକ ସାଦା ପୋଲିସ ଅଛନ୍ତି, ଫାୟାର ବ୍ରିଗେଡ ଅଛନ୍ତି। କାଲି ସମସ୍ତ କର୍ମଚାରୀଙ୍କୁ ସିଏ ଡାକି କାଲି ଗୋଟେ ପ୍ରକାର ଯଦି କହିବା ମିଟିଂ ମଧ୍ୟ ହୋଇଥିଲା ବାଲିଯାତ୍ରା ପଡିଆରେ। ଯଦି ବାଲିଯାତ୍ରାକୁ ଆଖି ଆଗରେ ରଖି ଡିଜି ନିଜେ ସମୀକ୍ଷା କରିଛନ୍ତି ଏବଂ ଡିସିପିକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଜାଗାକୁ ଯାଞ୍ଚ କରାଯାଉ ଏବଂ।
ତେବେ ଡିଜି ନିଜେ ସମୀକ୍ଷା କରିଛନ୍ତି, ପ୍ରତ୍ୟେକ ଯଦି କହିବା ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିତେନ୍ଦ୍ର, ବିଶେଷ କରି ଐତିହାସିକ ବାଲିଯାତ୍ରା ଚାଲିଛି ଏବଂ ଏହାକୁ ନେଇ ଗୋଟିଏ ପ୍ରକାର ସୁରକ୍ଷା ମଧ୍ୟ ବଢ଼ାଯାଇଛି ଗତକାଲିର ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ଯଦି କହିବା ଓଡ଼ିଶାର ବିଭିନ୍ନ ଜାଗାରେ ହାଇ ଆଲର୍ଟ କରାଯାଇଛି। ଆମେ କଟକର ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି ବିଭିନ୍ନ ଛକ ଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯାଉଛି, ସୁରକ୍ଷାକୁ ମଧ୍ୟ ଜୋରଦାର କରାଯାଇଛି। ଦିଲ୍ଲୀ ଲାଲକିଲ୍ଲା ନିକଟରେ ଭୟଙ୍କର ବିସ୍ଫୋରଣ ପରେ ସାରା ରାଜ୍ୟରେ ଏବେ ହାଇ ଆଲର୍ଟ ଜାରି ରହିଥିବା ବେଳେ ଜଗତସିଂହପୁର ପୋଲିସ ମଧ୍ୟ ତାହାର ତତ୍ପରତା ଦେଖାଇଛି। ରାତି ତମାମ ଆମେ କହିବା ଜଗତସିଂହପୁରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ଯେପରି bus stand, parking place, hotel, lodge ସହିତ ବସ୍ ଏବଂ ଗାଡ଼ି ମଟର ଗୁଡ଼ିକୁ ସନ୍ଧାନୀ କୁକୁର, ବମ୍ ଯାଞ୍ଚ ବାହିନୀ ଦ୍ୱାରା କଡ଼ାକଡ଼ି ଯାଞ୍ଚ କରାଯାଇଥିବାର ଦେଖିବାକୁ ମିଳିଛି। ଅପରପକ୍ଷେ ଜଗତସିଂହପୁର ଜିଲ୍ଲା ଯେହେତୁ ଏକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ଏବେ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଥିବା ଜଣାପଡ଼ିଛି।
ନଜର ପକାଇବା ଦୁଃଖଦ ଖବର ଉପରେ। ଆରପାରିରେ ବଲିଉଡର ଅଭିନେତା ଧର୍ମେନ୍ଦ୍ର ଦେଓଲ। ତେବେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର। ତେବେ 89 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବଲିଉଡର ହିମ୍ୟାନ ଭାବରେ ଜଣାଶୁଣା ଧର୍ମେନ୍ଦ୍ରଙ୍କର 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଅଭିନେତାଙ୍କ ମୃତ୍ୟୁ ଖବରକୁ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ଏହି ଖବର ପୁରା ସିନେ ଜଗତରେ ଶୋକର ଛାୟା ଖେଳାଇଛି। ତେବେ ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ ସୋମବାର ଦିନ ମୁମ୍ବାଇର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧର୍ମେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ପ୍ରସାରିତ ହେବା ମାତ୍ରେ ପୁରା ବଲିଉଡରେ ନୀରବତା ଦେଖିବାକୁ ମିଳିଥିଲା। ସେଲିବ୍ରିଟିମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଗଭୀର ଚିନ୍ତିତ ଥିଲେ। ବଲିଉଡର ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ ଏବଂ ଅଭିନେତା ଗୋବିନ୍ଦା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ପାଇଁ ହସ୍ପିଟାଲକୁ ଯାଇଥିଲେ। ତେବେ ଧର୍ମେନ୍ଦ୍ରଙ୍କୁ ଭର୍ତ୍ତି କରାଯିବା ପରଠାରୁ ସମଗ୍ର ଦେଓଲ ପରିବାର ହସ୍ପିଟାଲରେ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ହିନ୍ଦୀ ସିନେମାର ସବୁଠାରୁ ସମ୍ମାନିତ ଏବଂ ଲୋକପ୍ରିୟ ତାରକାମାନଙ୍କ ମଧ୍ୟରୁ ଜଣେ ଥିଲେ। ତେବେ 7 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର କ୍ୟାରିୟରରେ ସେ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ, ଯେଉଁଥିରେ ସୋଲେ, ଚୁପକେ ଚୁପକେ, ସୀତା ଔର ଗୀତା ଏବଂ ଧରମବୀର ଭଳି ସୁପରହିଟ୍ ଫିଲ୍ମ ରହିଛି। ତେବେ ତାଙ୍କ ସଂଳାପଗୁଡ଼ିକ ଏବେ ବି ବହୁଳ ଭାବରେ ପ୍ରଚଳିତ ହେଉଛି, ଯେଉଁଥିରେ ସୋଲେରେ ବାସନ୍ତୀ ଇନ୍ କୁତ୍ତେ କୋ ଆଗେ ମତ ନାଚନା ଏକ ପ୍ରମୁଖ ହିଟ୍ ଫିଲ୍ମ ଥିଲା। ତେବେ ଧର୍ମେନ୍ଦ୍ରଙ୍କୁ ହୁଏତ 89 ବର୍ଷ ହୋଇଥାଇପାରେ, କିନ୍ତୁ ସେ ଏବେ ବି ଇଣ୍ଡଷ୍ଟ୍ରିରେ ସକ୍ରିୟ ଥିଲେ। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ସାଉଣ୍ଡ ଇଞ୍ଜିନିୟର ସୁଭାଷ ସାହୁ ଯୋଡ଼ି ହୋଇଛନ୍ତି। ସୁଭାଷ, ଯେଉଁଭଳି ଭାବେ ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଛି, ବଲିଉଡରେ ଗୋଟିଏ ପ୍ରକାର ନୀରବତା ମଧ୍ୟ ଦେଖିବାକୁ ମିଳିଛି। ଅନେକ ଯଦି କହିବା ହିଟ୍ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି, କିନ୍ତୁ ତାଙ୍କର ଦେହାନ୍ତ ସମସ୍ତଙ୍କୁ ଗୋଟିଏ ପ୍ରକାର ମର୍ମାହତ କରିଛି। ପ୍ରତିକ୍ରିୟା କ'ଣ ରଖିବେ?
ନାଇଁ, ଡେଫିନେଟଲି ୟାଠାରୁ ଆଉ ବଡ ଦୁଃଖର ବିଷୟ କଣ ହେଇପାରେ? ଜଣେ ଆମ ମାନଙ୍କର ଜଣଙ୍କର ସୁପରଷ୍ଟାର, ଯିଏ ଆପଣ ଯେବେ ଦେଖିବେ କଣ ଭର୍ସଟାଇଲ ଆକ୍ଟର, ସେଇଠି ସେ ସୋଲେ ବି କରୁଛନ୍ତି, ସେଇଠି ସେ ବିମଳ ରାୟଙ୍କର ବନ୍ଦିନୀ ବି କରୁଛନ୍ତି। ସେଇଠି ଆପଣ ଦେଖନ୍ତୁ ଏବେ ଲେଟେଷ୍ଟ ଫିଲ୍ମ 21 ଆପଣଙ୍କର ଏବେ ଶ୍ରୀରାମ ଆଗମନଙ୍କର ଆସୁଛି, ଏବେ ରିଲିଜ ହବ ଏଇ ଡିସେମ୍ବରରେ। ଆପଣ ଇମାଜିନ କରନ୍ତୁ, at the age of 89 and 65 years, ତାଙ୍କୁ କେତେବେଳେ ଲାଗୁନି ସେ କେତେବେଳେ ନିଜକୁ ବୁଢା ଭାବୁଥିଲେ। ଏବେ ବି ସେଇ ଆମେ ସବୁ ସେଇଥିରୁ ଇନ୍ସପିରେସନ ନବା କଥା। ଦେଖନ୍ତୁ, କାଲି ଆମେ ଜନ୍ମ ହେଇଛନ୍ତି, ଜନ୍ମଦିନ ଆମେ କେହି ନା କେହି ଯିବା, କିନ୍ତୁ ଇଏ ସମୟରେ ଯେତେବେଳେ ସେ ଆକ୍ଟିଭ, ଆମକୁ ସେ ଇନ୍ସପିରେସନ ଦେଇକି ଯାଉଛନ୍ତି। ଲାଇଫର ଗୋଟେ ଏଣ୍ଡ ନଥାଏ, ଟିଲ୍ ଦ ଡେଥ୍ ଯେପର୍ଯ୍ୟନ୍ତ ଆପଣମାନେ ରହୁଛନ୍ତି ଲାଇଫକୁ ଏନ୍ଜୟ କରିକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ଲୋକଙ୍କୁ ମୋଟିଭେଟ କରନ୍ତୁ। ମତେ ଲାଗୁଛି that the best what he did. ମାନେ ଦେଖନ୍ତୁ, ଗୋଟେ ସମୟରେ one of the best looker actor, ମତେ ଲାଗୁନି 60-70 ଦଶକରେ ସେଭଳି ଲୁକର କେହି ଥିଲେ ମାନେ ସେ ଲେଭେଲରେ। ଆପଣ ଦେଖନ୍ତୁ କଣ ଲୁକ୍, କଣ ଗ୍ରେସ୍, ଚକୋଲେଟ ହିରୋ। ମତେ ଲାଗୁଛି ତାଙ୍କୁ ଦେଖିକି ବହୁତ ଲୋକ ବି ଇନ୍ସପାୟାର୍ଡ ହେଇଥିଲେ ଆକ୍ଟର ବନିବା ପାଇଁ। So many of them. So definitely ଗୋଟେ ବଡ ଧକ୍କା।
ନିହାତି ଭାବେ ସୁଭାଷ ସାର୍, ଯାହା ତାଙ୍କୁ ଦେଖି ଅନେକ ଜଣ ଇନ୍ସପାୟାର ମଧ୍ୟ ହୋଇଛନ୍ତି, କିନ୍ତୁ 60 ଦଶକର ଯାହା ଆପଣ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଗୋଟେ ଚକୋଲେଟ୍ ହିରୋ ଥିଲେ ଏବଂ ପ୍ରାୟ ଅଭିନେତାକୁ ପଛରେ ପକାଇ ସେ ଆଗ ଧାଡ଼ିରେ ଥିଲେ ଏବଂ ଯଦି କହିବା ଅନେକ ଶେଷ ସମୟରେ ମଧ୍ୟ ସେ ଅନେକ ଚଳଚ୍ଚିତ୍ର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯାହା ସମସ୍ତଙ୍କ ପାଇଁ ଆପଣ ମଧ୍ୟ ପ୍ରେରଣା ମଧ୍ୟ କହିପାରୁଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସୁଭାଷ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଧର୍ମେନ୍ଦ୍ର, ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଛି ଏବଂ 89 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ଯାହା ସମସ୍ତ ବଲିଉଡ ପାଇଁ ଗୋଟିଏ ଶକ୍ତ ଧକ୍କା। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଲିଉଡ ଅଭିନେତା ବୁଦ୍ଧ ଆଦିତ୍ୟ ମଧ୍ୟ ଅଛନ୍ତି। ବୁଦ୍ଧ ଆଦିତ୍ୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ବୁଦ୍ଧ ଆଦିତ୍ୟ ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଛି, ସାରା ଦେଶ ମଧ୍ୟ ଏହି ଖବରକୁ ନେଇ ଗୋଟିଏ ପ୍ରକାର ସ୍ତବ୍ଧ ହୋଇଛି, କାହିଁକିନା 89 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ଯୋଗୁଁ ଅନେକ ଜଣ ମଧ୍ୟ, ଯଦି ବଲିଉଡ ମଧ୍ୟ ବିଶେଷ ଭାବେ କହିବା, କୋଉଠି ନା କୋଉଠି ଶୋକର ଛାୟା ଖେଳିଛି। କ'ଣ ରଖିବେ ପ୍ରତିକ୍ରିୟା ସାର୍? ତେବେ ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ର ଦେଓଲଙ୍କ ପରଲୋକ ହୋଇଛି। 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତେବେ ବଲିଉଡକୁ ସେ ଅନେକ ହିଟ୍ ଚଳଚ୍ଚିତ୍ରର ଭେଟି ଦେଇଛନ୍ତି। ପାଖାପାଖି 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ ଅଭିନୟ ମଧ୍ୟ କରିଛନ୍ତି। ତେବେ ଗୋଟିଏ ବର୍ଷରେ ସେ ପାଖାପାଖି 10ରୁ 12ଟି ହିଟ୍ ଫିଲ୍ମ କରିଥିଲେ, ଯାହାକି ସବୁଠାରୁ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲା। 2012 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ଏହି ବରିଷ୍ଠ ଅଭିନେତା। ତେବେ ଯଦି କହିବା, ତାଙ୍କ କ୍ୟାରିୟରର ଗୋଟେ ମୋଡ଼ ନେଇଥିଲା ସୋଲେ ଫିଲ୍ମ। ତେବେ ସୋଲେ ଫିଲ୍ମରେ ସେ ପ୍ରମୁଖ ଭୂମିକା ଅଭିନୟ କରିଥିଲେ ଏବଂ ଯାହାକି ଦେଶ ଛାଡ଼ିକି ବିଶ୍ୱରେ ମଧ୍ୟ ଅନେକ ନାଁ ମଧ୍ୟ କରିଥିଲା। ତା ସହିତ ସୋଲେ, ବର୍ଣ୍ଣିଂ ଟ୍ରେନ୍, ଅମଲା ପଗଲା ଦିବାନା, ସୀତା ଔର ଗୀତା ଭଳି ଅନେକ ମୁଭି ସେ ଦେଶବାସୀଙ୍କୁ ମଧ୍ୟ ଦେଇଛନ୍ତି, ହିଟ୍ ମୁଭି ମଧ୍ୟ ଦେଇଛନ୍ତି। ତାଙ୍କର ଅଭିନୟର ଯାଦୁରେ ସମଗ୍ର ଦେଶବାସୀଙ୍କୁ ସେ ବାନ୍ଧିକି ରଖିଥିଲେ। ତେବେ ଆଜି ତାଙ୍କ ମୃତ୍ୟୁ ସମସ୍ତଙ୍କୁ ଗୋଟିଏ ପ୍ରକାର ସ୍ତବ୍ଧ କରିଛି। ତେବେ ଦୀର୍ଘ ଦିନ ଧରି ଧର୍ମେନ୍ଦ୍ର ଦେଓଲ ମଧ୍ୟ ଗୋଟିଏ ପ୍ରକାର ଅସୁସ୍ଥ ଥିଲେ। ତେବେ ଗତକାଲି ରାତିରେ ତାଙ୍କର ଯେତେବେଳେ ଅଧିକ ଦେହ ଖରାପ ହୋଇଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଦେଓଲ ପରିବାର ମଧ୍ୟ ତାଙ୍କ ପାଖରେ ମଧ୍ୟ ଗୋଟିଏ ପ୍ରକାର ଉପସ୍ଥିତ ଥିଲେ। ବିଶେଷ କରି ଦୁଇ ପୁଅ ଏବଂ ଝିଅ ମଧ୍ୟ ଉପସ୍ଥିତ ଥିଲେ। ତେବେ ବଲିଉଡରେ ଗୋଟିଏ ପ୍ରକାର ଶୋକର ଛାୟା ମଧ୍ୟ ଖେଳିଯାଇଛି ଏବଂ ଯାହାକି ସମସ୍ତଙ୍କୁ ଏହି ଖବର ମର୍ମାହତ ମଧ୍ୟ କରିଛି, ଯାହା ଆମେ ଆଲୋଚନା କରୁଥିଲେ। ତେବେ ନଜର ପକାଇବା ନୂଆପଡ଼ା ଉପନିର୍ବାଚନ ସମ୍ପର୍କିତ ଖବର ଉପରେ। ଭୋଟ ଦେଉଛି ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ନେତା ବାଛୁଛନ୍ତି ଜନତା। ମୋଟ 358 ବୁଥରେ ଚାଲିଛି ଭୋଟ ଗ୍ରହଣ। 311ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ କରାଯାଉଛି। ଅବଶିଷ୍ଟ 47ଟି ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଭୋଟିଂ କରାଯିବ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟରମାନେ। 358 ବୁଥରେ ମତଦାନ ସାବ୍ୟସ୍ତ କରୁଛନ୍ତି 2,53,624 ଭୋଟର। ସେଥିମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 1,24,108 ଥିବାବେଳେ ମହିଳା ଭୋଟର ସଂଖ୍ୟା 1,29,495। ଏବଂ ନୂଆପଡ଼ା ଏନ୍ଏସିରେ 17ଟି, ଖରିଆ ରୋଡ ଏନ୍ଏସିରେ 19ଟି, ନୂଆପଡ଼ା ବ୍ଲକରେ 157 ଓ କୋମନା ବ୍ଲକରେ 165ଟି ବୁଥ୍ କରାଯାଇଛି। ତେବେ 6ଟି ପିଙ୍କ ବୁଥ୍ ମଧ୍ୟ କରାଯାଇଛି। ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ସୁଯୋଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବାକୁ ଜଣେ ଏସ୍ପି, ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, 151 ଏସ୍ଆଇ ଓ ଏଏସ୍ଆଇ, 103 ହାବିଲଦାର ସହିତ ଅନେକ ସୁରକ୍ଷାକର୍ମୀକୁ ନିୟୋଜିତ ମଧ୍ୟ କରାଯାଇଛି। ତେବେ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପାଖାପାଖି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ମତଦାନ ପ୍ରକ୍ରିୟା ଜାରି ରହିବ, କିନ୍ତୁ ସମ୍ବେଦନଶୀଳ ବୁଥ ଗୁଡ଼ିକରେ 4ଟା ପର୍ଯ୍ୟନ୍ତ ଜାରି ରହିବ। କଡ଼ା ସୁରକ୍ଷା ଭିତରେ ବୁଥକୁ ଇଭିଏମ୍ ଯାଇଛି। ବିଶେଷ କରି ଦୁର୍ଗମ ଅଞ୍ଚଳରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ପୋଲିଂ ଅଧିକାରୀ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ଯାଇଛନ୍ତି। ତେବେ ସୁନାବେଡ଼ାରେ ମାଓ ପ୍ରବଣ 8ଟି ବୁଥ ରହିଛି। ଏସବୁ ବୁଥକୁ ପୋଲିଂ ପାର୍ଟିକୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଇଭିଏମ୍ ମେସିନ୍କୁ ମଧ୍ୟ ଯାଞ୍ଚ କରାଯାଇଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 358ଟି ବୁଥ ପ୍ରସ୍ତୁତ କରାଯାଇଛି। 47ଟି ସମ୍ବେଦନଶୀଳ ବୁଥ ଓ 8ଟି ଅତି ସମ୍ବେଦନଶୀଳ ବୁଥ ମାଓ ଅଞ୍ଚଳରେ ରହିଛି। ସେହିପରି 6ଟି ସଖୀ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରେ 47ଟି ପୋଲିଂ ଷ୍ଟେସନରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ କରାଯିବ। ଅର୍ଥାତ୍ ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିବ। ସେହିପରି ନୂଆପଡ଼ାରେ ଅନ୍ୟ ପୋଲିଂ ଷ୍ଟେସନରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ। ଭୋଟ ଦେବାକୁ ସକାଳୁ ସକାଳୁ ଭୋଟ କେନ୍ଦ୍ରରେ ଭୋଟରମାନେ ପହଞ୍ଚିଛନ୍ତି। ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି ଲୋକମାନେ।
ଭୋଟ ଦେଇଛନ୍ତି ଢୋଲକିଆ ପରିବାର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ମତଦାନ। ତେବେ ଖରିଆର ରୋଡ 66 ନମ୍ବର ବୁଥରେ ମତଦାନ କରିଛନ୍ତି। ସପରିବାର ସହିତ ଆସି ଭୋଟ ଦେଇଛନ୍ତି ଜୟ ଢୋଲକିଆ। ମତଦାନ ପରେ ଜୟ ଢୋଲକିଆ ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ନୂଆପଡ଼ାବାସୀଙ୍କ ଉପରେ ପୁରା ଭରସା ରହିଛି।
ଆମେ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ନେଇକରି ସମସ୍ତ ଢୋଲକିଆ ପରିବାର ଏକଠିଆ ହେଇକରି ଆସିଛୁ ମତଦାନ କରିବା ଲାଗି, ନୂଆପଡ଼ାର ବିକାଶ କରିବା ଲାଗି ଏବଂ ଯୋଗଦାନ ଦେବା ଲାଗି ଏବଂ ଅଞ୍ଚଳର ସେବା କରିବା ଲାଗି, ସମାଜର ସେବା କରିବା ଲାଗି। ଆମର ସାଙ୍ଗେ ଆସିଛନ୍ ଆମର ସମର୍ଥକ ପ୍ରାର୍ଥୀ ଶ୍ରୀ ଭକ୍ତବନ୍ଧୁ ଦରୁଆ ମହୋଦୟ ବି, ତାଙ୍କୁ ବି ଧନ୍ୟବାଦ ଦେବା ଲାଗି ଚାହେଁ କି ଯେ ତାଙ୍କ ସମର୍ଥନ ନିଶ୍ଚିତ ଭାବରେ ନୂଆପଡ଼ାର ବିକାଶ ପାଇଁ ବହୁମୂଲ୍ୟ ରହିବ।
हम उनको बस रिक्वेस्ट करेंगे कि पॉजिटिव वोट दे और हमको पॉजिटिव रिस्पांस दे। बहुत अच्छा लगा। दुख भी है कि हमने कभी सोचा नहीं था कि बाई इलेक्शन होगा, तो उस दुख के सामने थोड़ा ये सुख भारी पड़ रहा है। रिक्वेस्ट करेंगे कि हमको पॉजिटिव रिस्पांस दे, हमको सपोर्ट करें।
ତେବେ ବିହାର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ଚାଲିଛି ଭୋଟିଂ ପ୍ରକ୍ରିୟା। ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ପାଇଁ ଭୋଟ ଯଦି କହିବା, ମୋଟ 243ଟି ଆସନ ମଧ୍ୟରୁ 122ଟି ଆସନ ହେଉଛି ମତଦାନ। ତେବେ 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 3 କୋଟି 70 ଲକ୍ଷ ଭୋଟର। ତେବେ 1302 ପ୍ରାର୍ଥୀଙ୍କ ମଧ୍ୟରେ 136 ମହିଳା ପ୍ରାର୍ଥୀ ଅଛନ୍ତି। ମତଦାନ ସୁରୁଖୁରୁରେ ସାରିବାକୁ ପ୍ରସ୍ତୁତ ହୋଇଛି 45,399 ବୁଥ୍। ତେବେ ଏଥିରୁ 40,073ଟି ବୁଥ୍ ଗ୍ରାମାଞ୍ଚଳରେ ରହିଛି। ମତଦାନକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ପ୍ରାୟ 4 ଲକ୍ଷ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ମତଦାନ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ଭୋଟରମାନେ ଧାଡ଼ିରେ ଥିବେ ସେମାନଙ୍କୁ ମତଦାନ ପାଇଁ ଅନୁମତି ମିଳିବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରେଣୁ ଦେବୀ, ରାଜ୍ୟର ଟାଣୁଆ କ୍ୟାବିନେଟ୍ ମନ୍ତ୍ରୀ ଲେସି ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କ ବୋହୂ ଦୀପା ମାଝୀ, ସ୍ୱାଧୀନ ଭାବେ ଲଢୁଥିବା ରିତୁ ଜୟସାଲ, ବିଜେପି ବିଧାୟକ ତଥା ଅନ୍ତର୍ଜାତୀୟ ସୁଟର ଶେରସିଂ ସିଂ ଭଳି ବହୁ ହାଇପ୍ରୋଫାଇଲ ନେତାଙ୍କ ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ ବିହାରରେ ପ୍ରାୟ 65% ମତଦାନ ହାର ରେକର୍ଡ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହାର ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ନଭେମ୍ବର 14 ତାରିଖରେ ରାଜ୍ୟର ସମସ୍ତ 243ଟି ଆସନର ରେଜଲ୍ଟ ଘୋଷଣା କରାଯିବ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।